ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ନକ୍ସଲ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନ ଗୁଳିରେ କିଛି ନକ୍ସଲ ଆହତ ହୋଇଥିବା ବେଳେ ସେମାନେ ଛତିଶଗଡ଼ ସୀମା ଭିତରକୁ ପଳାୟନ କରିଛନ୍ତି। ତେବେ ଘଟଣାରେ କେହି ପ୍ରାଣ ହରାଇନଥିବା ବେଳେ ଘଟଣାସ୍ଥଳରୁ ଯବାନମାନେ ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ ଗୋଟିଏ ଇନସାସ୍ ରାଇଫଲ, 34 ରାଉଣ୍ଡ ଅଫୁଟା ଗୁଳି, ଡିଟୋନେଟର, ମାଓବାଦୀଙ୍କ ଚାରୋଟି କିଟ୍ ବ୍ୟାଗ୍, କ୍ୟାମେରା, ଔଷଧ ଓ ବ୍ୟାଟେରୀ ଜବତ ହୋଇଛି। ଛତିଶଗଡ଼ରେ ମାଓବାଦୀମାନେ କରୋନା ସଂକ୍ରମିତ ହେବା ପରେ ନିଜର ଜୀବନ ବଞ୍ଚାଇବା ଲାଗି ମାଲକାନଗିରି ସୀମା ଭିତରକୁ ପ୍ରବେଶ କରିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ତରଫରୁ ମିଳିତ ଭାବେ କୁଲାବେଡ଼ା ଜଙ୍ଗଲରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଅନ୍ୟପଟେ ମାଲକାନଗିରି ଆନ୍ଧ୍ର ସୀମାନ୍ତ ବିଶାଖାପାଟଣା ଜିଲ୍ଲାରେ ମଧ୍ୟ ନକ୍ସଲ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 6 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ ଘଟଣାସ୍ଥଳରୁ ଯବାନମାନେ ସାତଟି ବନ୍ଧୁକ ସହ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ମାମ୍ପା ଥାନା ଅନ୍ତର୍ଗତ ଦିଗଲିମେଟା ଜଙ୍ଗଲରେ ମାଓବାଦୀମାନେ ଏକ ବଡ଼ କ୍ୟାମ୍ପ କରି ରହିଥିବା ଆନ୍ଧ୍ର ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଆନ୍ଧ୍ର ଗ୍ରେହାଉଣ୍ଡ ବାହିନୀର ଯବାନମାନେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ନକ୍ସଲମାନେ ଘଟଣା ଛାଡ଼ି ପଳାୟନ କରିବା ପରେ ସେଠାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 6 ଜଣ ନକ୍ସଲପନ୍ଥୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅପରେସନ ଜାରି ରହିଛି। ମାଲକାନଗିରିରୁ ବାରୁଣ ଢାଲିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।